ନମସ୍କାର, ଜୟ ଜଗନ୍ନାଥ। କାଲି ରାତିରେ ତମମାନେ ଜାଣିଥିବ, ଇରାନ କ'ଣ, ଇରାନ ଇସ୍ରାଏଲ ଉପରେ ପାଖାପାଖି 300 ମିସାଇଲ, 300 ମିସାଇଲ ସେ ଆଟାକ୍ କରିଦେଇଛି। ଆଉ ଇସ୍ରାଏଲ ସହିତ ହମାସର ଲଢ଼େଇ ଚାଲିଥିଲା। ଆଉ ହମାସ ଗାଜାରେ ସେଠି ଲୋକମାନେ ଏବେ ମାନେ କେବେ କେବେ ପୁଣି ସେଇ ହମାସ ସହିତ ଆଟାକ୍ ହେଉଛି। ଲୋକମାନେ ତାଙ୍କର ଘର ଯାଇପାରୁନାହାନ୍ତି। ବହୁତ ସେଠି ସବୁ ଭାଙ୍ଗି ମାନେ ପୁରା ନଷ୍ଟ ହେଇଯାଇଛି, ଗାଜା ପୁରା ଧ୍ୱଂସ ହେଇଯାଇଛି। ଆଉ ଏଇ ସମୟରେ ସେପଟୁ ହିଜବୁଲ୍ଲା ଇସ୍ରାଏଲ ଉପରେ ମଝିରେ ମଝିରେ ଆଟାକ୍ କରୁଛି, ଇସ୍ରାଏଲ ତାକୁ ଡିଫେନ୍ସ କରୁଛି। ଆଉ ତା ସହିତ ସିରିଆ ସହିତ ଇସ୍ରାଏଲର ଚାଲିଛି, ସେପଟୁ ଆଟାକ୍ ହେଉଛି। ତ ଏଇ ସିରିଆ ସହିତ ଯେତେବେଳେ ସେ ଆଟାକ୍ ରେ ଇରାନର 2 ଜଣ ଜେନେରାଲ ତାଙ୍କର ସେଇଟା ଡେଥ୍ ହେଇଛି। ଆଉ ସେଇଥିପାଇଁ ଇସ୍ରାଏଲ ଉପରେ ଇରାନ ସେଇଟା କାଲି 300 ମିସାଇଲ ସହିତ ଆଟାକ୍ କରିଛି। Drone, missile, ballistic missile, cruise missile, ସେମିତି ଡିଫରେଣ୍ଟ ଟାଇପ୍ର ମିସାଇଲ ପାଖାପାଖି 300 ଆଟାକ୍ ହେଇଛି। କିନ୍ତୁ ଇସ୍ରାଏଲର ଡିଫେନ୍ସ ସିଷ୍ଟମ ଆଉ ୟୁଏସ୍ ସହିତ ତାର କୋଲାବୋରେସନରେ ଏତେ ଷ୍ଟ୍ରଙ୍ଗ ଡିଫେନ୍ସ ସିଷ୍ଟମ, ସେଇଥିରୁ ସେ ପାଖାପାଖି 99%, ମାନେ ବହୁତ କିଛି କମ୍, 1% ପାଖାପାଖି ମିସାଇଲ ଯେଉଁଟାକି ତା ଉପରେ ଆସିଛି, ଆଉ ସେଇଟା ବି ବହୁତ କମ୍ କ୍ଷତି କରିପାରିଛି। ବାକି 99% ଇସ୍ରାଏଲର ଡିଫେନ୍ସ, ଇସ୍ରାଏଲ ଡିଫେନ୍ସ ତାର ଯେଉଁ ଅଫିସିଆଲ ଟ୍ୱିଟର ଆକାଉଣ୍ଟ, ଟ୍ୱିଟର ହ୍ୟାଣ୍ଡେଲରୁ ସେମାନେ ଲେଖିଛନ୍ତି ଯେ ପାଖାପାଖି 170 UAVs, 120 ballistic missile ଆଉ 30ଟା କ୍ରୁଜ୍ ମିସାଇଲ ଇରାନ ଆଟାକ୍ କରିଥିଲା। ସେଥିରୁ 99% ଏମାନେ ଇଣ୍ଟରସେପ୍ଟ କରିଦେଇଛନ୍ତି, ତାକୁ ନଷ୍ଟ କରିଦେଇଛନ୍ତି। ତ କୌଣସି ଯୁଦ୍ଧ ପୃଥିବୀ ପାଇଁ, ଆମ ପାଇଁ କେବେ ବି ଭଲ ନୁହେଁ। କେଉଁ ଯୁଦ୍ଧ ହେଲେ ପୁରା ଦୁନିଆ ସେଥିରେ ପ୍ରଭାବିତ ହେବ, କାହିଁକିନା ଏବେ ସମସ୍ତେ ସମସ୍ତଙ୍କ ସହିତ ବିଜନେସ୍ କରୁଛନ୍ତି। ସମସ୍ତଙ୍କର ଇକୋନୋମି ଆଉ ଗୋଟେ ଦେଶର ଅର୍ଥନୀତି ସହିତ ସେଇଟା ନିର୍ଭରଶୀଳ। ତ ସେଇଥିପାଇଁ ଯେତେବେଳେ ଏମିତିକା ଆଟାକ୍ ହେଉଛି, ପ୍ଲସ୍ ଇସ୍ରାଏଲରେ ଯେତେବେଳେ ଗୋଟେ ସିପ୍ ଯାଉଥିଲା, ସେ ସିପ୍କୁ ବି ସେ ହାଇଜାକ୍ କରିନେଇଛି ଇରାନ। ଆଉ ସେଥିରେ କେତେ ଇଣ୍ଡିଆନ ବି ସେଥିରେ ଥିଲେ, ସେ ସିପ୍ରେ କ୍ରିଉ ମେମ୍ବର୍ସ ଥିଲେ, ତା ଜାହାଜ ଚଳାଉଥିଲେ, ଜାହାଜରେ ଥିଲେ। ତ ଏଇ ଟାଇପ୍ର ଏବେ ଗ୍ଲୋବାଲାଇଜେସନ୍ ଯୋଗୁଁ ସବୁ ଦେଶର ଲୋକ ସବୁ ଦେଶରେ ରହୁଛନ୍ତି। ଆଉ ଇଣ୍ଡିଆନ ମାନେ ତ ସବୁ ଦେଶରେ ତମେ ଇଣ୍ଡିଆନକୁ ପାଇଯିବ, କାମ ପାଇଁ ଯାଉଛନ୍ତି ବାହାରକୁ। ଏତେ 140 କୋଟି ଲୋକ ହେଲେଣି, ତ ସମସ୍ତେ ଇଣ୍ଡିଆରେ ଅବଭିୟସଲି ଏତେ ଅପରଚ୍ୟୁନିଟି ନାହିଁ, ତ ବାହାର ଦେଶରେ ଯାଉଛନ୍ତି, ବାହାରେ କାମ କରୁଛନ୍ତି। ତ ସବୁ ଦେଶରେ ଇଣ୍ଡିଆନ୍ସକୁ ମିଳିଯିବ। ତ ଏଇ ପ୍ରକାର ଯୁଦ୍ଧ ହେଲେ ସବୁବେଳେ ଆମ ଦେଶର ଲୋକ ବି ଏଫେକ୍ଟ ହେବେ, ପ୍ଲସ୍ ବହୁତ ବିଜନେସ୍, ବହୁତ ଜିନିଷ ସବୁ ଏଫେକ୍ଟେଡ୍ ହେବ। ଆଉ ଏଇ ଯୁଦ୍ଧ ଗୋଟେ ମାନେ ବହୁତ ଇମ୍ପୋର୍ଟାଣ୍ଟ ଏଇଥିପାଇଁ ହେଇଯାଇଛି କି ସେ ଇସ୍ରାଏଲ ତାର ଚାରିପଟକୁ ମାନେ ଏକାଥରେ ତିନି ଚାରିଟା ଦେଶ ସହିତ ସେ ଯୁଦ୍ଧ କରୁଛି। କିନ୍ତୁ ତାର ସେତିକି ସେ ଗୋଟେ ଛୋଟ ଦେଶ ହେଇକି ବି ଏତେ ସେ ପାୱାରଫୁଲ ସବୁ ଜିନିଷ ସିଷ୍ଟମ ଡେଭଲପ୍ କରିକି ରଖିଛି, କେତେ ତାର ୱାର୍ ପାଇଁ ସବୁ ଜିନିଷ ସେ ରେଡି କରିଛି, ସେଇଟା ମାନେ ତା ସେଇଟା ପ୍ରଶଂସନୀୟ। ଇଣ୍ଡିଆ ବି ସେତିକି ତାଠୁ ହେଲ୍ପ ନେଇ ଶିଖିକି, କାହିଁ ଇଣ୍ଡିଆର ବି ଶତ୍ରୁ କମ୍ ନାହାନ୍ତି। ଏବେ ପାକିସ୍ତାନ ଆଉ ଚାଇନା ଦୁଇଟା ଯେଉଁ ଯେମିତି ସବୁଠୁ ବଡ଼ ଇଣ୍ଡିଆ ପାଇଁ ବଡ଼ ଥ୍ରେଟ୍, ସେ କେତେବେଳେ ବି ଏମାନେ ଆଟାକ୍ କରିବେ, କେତେବେଳେ ବି ଇଣ୍ଡିଆ ପାଇଁ ଏମାନେ ବଡ଼ କ୍ଷତି ପହଞ୍ଚାଇବା ପାଇଁ ଚେଷ୍ଟା କରିବେ। ଏବେ ସବୁଠୁ ବଡ଼ ଯେଉଁଟା ଚ୍ୟାଲେଞ୍ଜିଂ ହେଉଛି ଚାଇନା। ସେ ଅର୍ଥର ତାର ଅର୍ଥନୀତିକ ତାର ଇକୋନୋମି ସବୁଠୁ ବଢ଼ିଗଲାଣି, ପୃଥିବୀର ଦ୍ୱିତୀୟ ତାର ବଡ଼ ଅର୍ଥନୀତି। ତା ପାଖରେ ବହୁତ ପଇସା ଅଛି। ସବୁ ଦେଶରେ ଯାଇକି ସେ କଲୋନୀ ଟାଇପ୍ରେ ବନେଇକି ସବୁ ଦେଶର ସେ କବ୍ଜା କରିବା ପାଇଁ ଚେଷ୍ଟା କରୁଛି। ତ ସେଇ ଟାଇପ୍ର ଦେଶ ଇଣ୍ଡିଆରେ ଅରୁଣାଚଳ, ଲାଦାଖ ଏଇସବୁ ରିଜିୟନରେ, ଯେଉଁ ଉତ୍ତର ପୂର୍ବ ସେଇ ରିଜନରେ ସେ ସେଇ ଜାଗାକୁ ସେ କବ୍ଜା କରିବା ପାଇଁ ଚେଷ୍ଟା କରୁଛି। କେତେ ସ୍କୋୟାର କିଲୋମିଟର ଆଗରୁ ନେଇଥିଲା, ପୁଣି ଏବେ ବି ବହୁତ ଜଣ ଦାବି କରୁଛନ୍ତି, କେତେ ମଝିରେ ମଝିରେ ସେଇ ଜାଗାକୁ କବ୍ଜା କରିବା ପାଇଁ ଚେଷ୍ଟା କରୁଛି। ତ ଚାଇନା ଗୋଟେ ଇଣ୍ଡିଆ ପାଇଁ ବଡ଼ ମାନେ ଟେନସନ୍ ଆଉ ବଡ଼ ପ୍ରୋବ୍ଲେମ୍ ଆଗକୁ ଯେଉଁଟା ଦେଖାଯାଉଛି। ତ କେତେବେଳେ ବି କିଛି ବି ହେଇପାରେ ଏଇ ପୃଥିବୀରେ। ମାନେ ସମସ୍ତେ ସବୁ ଦେଶ ଏମିତିକା ଟେନସନରେ ଏମିତିକା ପ୍ରୋବ୍ଲେମ୍ ଯଦି କ୍ରିଏଟ୍ କରିବେ ନିଜ ନିଜ ଭିତରେ, ମାନେ ସିଭିଲାଇଜ୍ ମଣିଷ ହେଇକି ବି ଏଇ ପ୍ରକାର ପ୍ରୋବ୍ଲେମ୍ ଯଦି ହେଉଛି, ରଷିଆ ୟୁକ୍ରେନ୍ ସହିତ ଯୁଦ୍ଧ ହେଉଛି, ସେପଟେ ନାଟୋ ଦେଶ ସହିତ, ନାଟୋ ଦେଶ ୟୁକ୍ରେନକୁ ଯଦି ସପୋର୍ଟ କରିବେ, ରଷିଆ ଉପରେ ଆଟାକ୍ କରିବେ, ମାନେ ପୁରା ତୃତୀୟ ବିଶ୍ୱଯୁଦ୍ଧ, ସମସ୍ତଙ୍କ ତୃତୀୟ ବିଶ୍ୱଯୁଦ୍ଧର ଏଇଟା ଷ୍ଟାର୍ଟ ହେବାର ସଂକେତ ଦେଉଛି। ତ ଯେହେତୁ ଇରାନ ଆଟାକ୍ କଲା, ଇଏ ତ ଇସ୍ରାଏଲ ତ ଏମିତି ଚୁପ୍ ବସିବନି। ଯଦି ଏବେ ବି ଆଟାକ୍ ନ ହେଉଛି, ଡିପ୍ଲୋମାଟିକାଲି ପରେ କେବେ ବି କିଛି ହେଇପାରିବ। ତ ଏକାଥରେ 300 ମିସାଇଲ୍, ବସିକି କଥା ହେବା କଥା, ବସିକି ଏଇଟା ମାନେ ଏବେ ଯେମିତି ସିଷ୍ଟମ ଏଇଭଳିଆ ଯଦି ଆଟାକ୍ ହେବ, ଏବେ ସମସ୍ତେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ସବୁ ଦେଶ ପାଖରେ ରହିଲାଣି। ତେଣୁ ଅଲ୍ଟିମେଟଲି ଅସୁବିଧା ପ୍ରୋବ୍ଲେମ୍ ହେବ ଯେଉଁ ସାଧାରଣ ଜନତାର। ବଡ଼ ବଡ଼ ନେତା ସେମାନେ ତ ତାଙ୍କର ସୁରକ୍ଷିତ ସୁରକ୍ଷା କେଉଁଠି କ'ଣ ହେଉଛି ସେମାନେ ଜାଣିପାରୁଛନ୍ତି। ତ କମନ୍ ଲୋକ ଏଥିରେ ଜୀବନ ଯିବ, କମନ୍ ଲୋକଙ୍କର ପ୍ରୋବ୍ଲେମ୍ ହେବ, ଦରଦାମ ବଢ଼ିବ, ଦେଶର ଅର୍ଥନୀତି ଦୁର୍ବଳ ହେବ, ଆନ୍ତର୍ଜାତିକ ବାଣିଜ୍ୟ ଏସବୁ ପ୍ରୋବ୍ଲେମ୍ ହେବ। ତ ଏସବୁ ଜିନିଷ ଦେଖାଯାଉ। ଆମେ ଆଶା କରିବା କି ସମସ୍ତେ ଆଲୋଚନା କରିକି ଏଇ ଜିନିଷକୁ, ଏଇ ଯୁଦ୍ଧ ନ ହଉ, ଆଉ ସମସ୍ତେ ଗୋଟେ ଯେଉଁଟା ମାନେ କଥା ହେଇକି ଡାଇଲଗ୍, ଥ୍ରୋ ଡାଇଲଗ୍ ଜିନିଷ ସବୁ ଠିକ୍ ହେଇଯାଉ। ଆଉ ଯେମିତି ଗୋଟେ ଗ୍ଲୋବାଲାଇଜେସନ୍ ହେଉଛି, ସବୁ ଦେଶ ସବୁ ଦେଶ ସହିତ ବିଜନେସ୍ କରୁଛନ୍ତି, ସମସ୍ତଙ୍କ ସହିତ ସମସ୍ତେ ଗ୍ରୋ କରୁଛନ୍ତି, ଏଜ୍ ଏ ହ୍ୟୁମାନିଟିର ସମସ୍ତେ ଗ୍ରୋଥ୍ ପାଇଁ ସମସ୍ତେ ଚେଷ୍ଟା କରୁଛନ୍ତି। ବିଭିନ୍ନ ରୋଗ ତା ପାଇଁ କେମିତି ନୂଆ ମେଡ଼ିସିନ ବାହାରିବ, ଲୋକଙ୍କର ଭଲ ଆହୁରି ସୁବିଧା ହେବ, ଟ୍ରାନ୍ସପୋର୍ଟ କେମିତି ହେବ, ଏସବୁ ପାଇଁ ସମସ୍ତେ ଚିନ୍ତା କରୁଛନ୍ତି, ବିଜନେସ୍ କରୁଛନ୍ତି, ଚିନ୍ତା ବି କରୁଛନ୍ତି। କିନ୍ତୁ ଯୁଦ୍ଧ ଯଦି ହେବ ତାହେଲେ ଏଇ ସବୁ ଜିନିଷ ପୁଣି ମାନବ ଜାତି ପୁଣି ଧ୍ୱଂସ ଆଡ଼କୁ ପଳେଇବ ନାଇଁ? ତ ଆମେ ଆଶା କରିବା ଏସବୁ ନ ହଉ ଆଉ ସମସ୍ତେ ଶାନ୍ତିରେ ରୁହନ୍ତୁ। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ତମମାନଙ୍କର କ'ଣ ମତାମତ, ଏଇ ଇରାନ ଯେଉଁ ଇସ୍ରାଏଲ ଉପରେ ଆଟାକ୍ କଲା, ଠିକ୍ କଲା, ଭୁଲ କଲା? କାହିଁ ବହୁତ ଜଣ ଇଏ ବି କୁହନ୍ତି କି ଇସ୍ରାଏଲ ଗାଜାରେ ଏମିତି କାମ କରୁଛି, ତ ତାକୁ ପନିଶ ହେବା ଦରକାର, ଗାଜାର ଲୋକଙ୍କୁ ଟର୍ଚର କରୁଛି, ଏମିତିକା ବହୁତ ଇଏ ବି ନେଗେଟିଭ ବି ରହିଛି। ତ ତୁମମାନଙ୍କର ମତ କ'ଣ, କମେଣ୍ଟରେ ନିଶ୍ଚିତ ଜଣେଇବ। ଆଉ ପୁଣି ଦେଖାବ ନୂଆ ଭିଡ଼ିଓରେ। ନମସ୍କାର।